ଗ୍ରୀସର ରାଜା ପ୍ରସିଦ୍ଧ ଦାର୍ଶନିକ ସୁକ୍ରାତଙ୍କୁ ଦେଖା କରିବାକୁ ଆସିଲେ। ସେ ତାଙ୍କୁ ପ୍ରଶ୍ନ କଲେ, ଦୟାକରି କୁହନ୍ତୁ, ସଂସାରରେ ଏତେ ଅସମାନତା ରହିଛି, ସବୁ ଜାଗାରେ ବିସଙ୍ଗତି, ଏହାର ନିଃସରଣ କିପରି ହୋଇପାରିବ? ସୁକ୍ରାତ ଉତ୍ତର ଦେଲେ, ରାଜନ୍, ସାରା ଦୁନିଆର ଅସମାନତା ଦୂର କରିବା କ'ଣ ଦରକାର? ଆମେ ସଂସାରର ସବୁ ପର୍ବତ ଯଦି ସମତଳ କରିଦେବା ତ ପର୍ବତରେ ରହୁଥିବା ପ୍ରାଣୀ ରହିବେ କେଉଁଠି? ସଂସାରର ସବୁ ସମୁଦ୍ର ଏବଂ ଖାଇ ପୋତିଦେଲେ ମାଛମାନେ କେଉଁଠି ରହିବେ? ସମୁଦ୍ର ଏବଂ ଜଳରେ ରହୁଥିବା ଅନ୍ୟ ପ୍ରାଣୀମାନେ କେଉଁଠି ରହିବେ? ସେଥିପାଇଁ ସଂସାରର ସବୁ ଅସମାନତା ଦୂର କରାଯାଉ ଏକଥା ଚିନ୍ତା କରିବା ବଦଳରେ ତୁମେ ନିଜ ମନରୁ ଏଇ ଭେଦଭାବ ଦୂର କରିବାର ଚେଷ୍ଟା କର। ତାହେଲେ ସବୁ ବିସଙ୍ଗତି ମଧ୍ୟରେ ତୁମକୁ ସମରସତା ଦେଖାଯିବାରେ ଲାଗିବ। ସୁଖୀ ଜୀବନର ଏହା ହିଁ ମାର୍ଗ। ଅଖଣ୍ଡ ଜ୍ୟୋତି, ଜୁଲାଇ ମାସ 2015 ମସିହା, ପୃଷ୍ଠା ସଂଖ୍ୟା 30।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।